ନୂଆଗଡ଼ରେ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ପାଇଁ ଭଟଲି ଓ ନୂଆଗଡ଼ରେ କମଗାଁର ଶ୍ରୀଶ୍ରୀରଣେଶ୍ୱର ରାମଚଣ୍ଡୀଙ୍କ ଭବ୍ୟଜ୍ୟୋତି ଯାତ୍ରା। ଭଟଲି ବ୍ଲକ ଅନ୍ତର୍ଗତ କମଗାଁରେ ଥିବା ଶ୍ରୀଶ୍ରୀରଣେଶ୍ୱର ରାମଚଣ୍ଡୀ ଆଦିଶକ୍ତି ପୀଠଠାରୁ ନୂଆଗଡ଼ର ନବନିର୍ମିତ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଏକ ଭବ୍ୟ ଶୋଭାଯାତ୍ରାରେ ଜ୍ୟୋତି ନିଆଯାଇଥିଲା। ନୂଆଗଡ଼ର ନବନିର୍ମିତ ରଣେଶ୍ୱର ରାମଚଣ୍ଡୀ ମନ୍ଦିର କମିଟି ସହିତ ଆଞ୍ଚଳିକ କୁଲତା ସମାଜର ଶହ ଶହ ଲୋକ ଆଜି କମଗାଁ ପୀଠକୁ ଯାଇଥିଲେ। ସେଠାରେ ପହଞ୍ଚି ଆଜି ସେହି ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଆଦି ପୀଠକୁ ଅନୁସରଣ କରି ଦୈନନ୍ଦିନ ପୂଜା ତଥା ନୀତିକାନ୍ତି କରିବା ସହିତ ନୀତି ନିୟମ ମାନି ଚଳିବା ପାଇଁ ସମସ୍ତେ ଏକମତ ହୋଇଥିଲେ। ପରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏହାପରେ ଘଣ୍ଟବାଦ୍ୟ, ସମ୍ପ୍ରଦାୟ, ହରିବୋଲ ହୁଳହୁଳି ସହିତ ଜ୍ୟୋତିକୁ ନେଇ ଏକ ସୁସଜ୍ଜିତ ଯାନରେ ବିଶାଳ ଶୋଭାଯାତ୍ରାରେ କମଗାଁ ଗ୍ରାମରୁ ବାହାରିଥିଲା। ଉକ୍ତ ଶୋଭାଯାତ୍ରାକୁ ଅନ୍ତପାଲି, କର୍ଲାଜୁରି, ତେଜାଗୁଲା, ଗୋପାଳପୁରଠାରେ ସ୍ୱାଗତ କରିଥିଲେ। ପରେ ଏହି ଜ୍ୟୋତିଯାତ୍ରା ଭଟଲି ପହଞ୍ଚିଲା ପରେ ଭଟଲି ବସଷ୍ଟାଣ୍ଡଠାରେ ଥିବା ହନୁମାନ ମନ୍ଦିର ସାମ୍ନାରେ ଗ୍ରାମର ଗଉଁତିଆ ସରୋଜ ସାହୁ, ଚତୁର୍ଭୁଜ ସାହୁ, ଭଟଲି ବ୍ଲକ କୁଲତା ସମାଜର ସଭାପତି ସଞ୍ଜୟ ପ୍ରଧାନ, ସମ୍ପାଦକ ମାଧବ ପ୍ରସାଦ ସାହୁ, କର୍ତ୍ତା ବଳରାମ ସାହୁଙ୍କ ପରିବାର ବର୍ଗଙ୍କ ସମେତ ଦେବାନନ୍ଦ ବିଶି, ଦୟାନିଧି ପ୍ରଧାନ ଓ ଗ୍ରାମବାସୀ ଭବ୍ୟ ସ୍ୱାଗତ କରିଥିଲେ। ଶୋଭାଯାତ୍ରାଟି କେଶେଇପାଲି ତ୍ରିନାଥ ଛକ, ହଣାସକ୍ରି ଗ୍ରାମ ଦେଇ ସନ୍ଧ୍ୟାରେ ନୂଆଗଡ଼ର ନବନିର୍ମିତ ମନ୍ଦିର ପରିସରରେ ପହଞ୍ଚିଥିଲେ। ସମସ୍ତ ଗ୍ରାମରେ ଜ୍ୟୋତି ଦର୍ଶନ ସହିତ ପୂଜା ଅର୍ଚ୍ଚନା କରିଥିଲେ। ଏହି ଶୋଭାଯାତ୍ରାରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଉର୍ଦ୍ଦନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ସୌରୀଚରଣ ବାରିକ, ଆନନ୍ଦ ଖମାରୀ, ସରୋଜ ବାରିକ, ନିରଞ୍ଜନ ସାହୁ, ଲୋକନାଥ ପ୍ରଧାନ, ଆନନ୍ଦ ସାହୁ, ଲୋକନାଥ ସାହୁ, ବୈରାଗୀ ସାହୁ, ସାନନ୍ଦ ସାହୁ, ହାରଧନ ବାରିକ, ଜଗଦୀଶ ସାହୁ, ଯୁଗେଶ୍ୱର ପ୍ରଧାନ, ଭୀମସେନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।